ହ୍ୟାଲୋ, ନମସ୍କାର। ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ପାଣିଗ୍ରାହୀକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଆଜି ଆପଣମାନଙ୍କୁ ବନେଇକି ଦେଖାବି ହେଣ୍ଡୁଆ ଭେଣ୍ଡି ଖଟା। ହେଣ୍ଡୁଆ ଭେଣ୍ଡି ଖଟା ବନାବା ଲାଗି ମୁଇଁ ଏଠା ନେଇଛେଁ ଶୁଖା ହେଣ୍ଡୁଆ ଭେଣ୍ଡି ନେଇଛେଁ ଆଉ ଭେଣ୍ଡିକେ ଏମିତି ଛୋଟ କରି କାଟି ଦେଇଛେଁ। ତାପରେ ବେସାର ଲାଗି ମୁଇଁ ଏଠା ନେଇଛେଁ ସୋରିଷ, 4ଟା ରସୁଣ, ଗୋଟେ କଞ୍ଚା ମିର୍ଚା, 3ଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ମୁଇଁ ଏଠାନେ ଫାଷ୍ଟ ଭେଣ୍ଡିକେ ଭାଜିଦେମି। ଭେଣ୍ଡି ଭାଜବାର୍ ଲାଗି ମୁଇଁ ଏଠାନେ ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛେଁ। କରେଇ ଗରମ ହେଇସାରିଲା ପରେ ମୁଇଁ ତେଲ ଦେଇଦେମି। ଆଉ ତେଲ ଗରମ ହେଇସାରିଲା ପରେ ଯେନ୍ କାଟିକି ରଖିଛେଁ ଭେଣ୍ଡିକେ ତାହାକେ ଦେଇଦେମି। ଆର୍ ଭେଣ୍ଡିକେ ମୁଇଁ ଲାଲ ହେବା ତକ୍ ଭାଜ୍ମି। ମୁଇଁ ଭେଣ୍ଡିରେ ଲୁଣ ନାଇଁ ଦେବାକେ, କାହିଁକି ଲୁଣ ଦେଇଦେଲେ ଭେଣ୍ଡିର ଲାଲୁଆ ଅଂଶ ବାହାରି ପଡ଼୍ସି। ହେଥିଲାଗି ବୋଲିକି ମୁଇଁ ଭେଣ୍ଡିରେ ଲୁଣ ନାଇଁ ଦିଏ, ହେନ୍ତି ଭାଜିଦେମି। ଦେଖୁନ୍, ଭେଣ୍ଡି ଲାଲ ହେଇଗଲାନ, ମୁଇଁ ତାକେ ଇହାଦେ ଗୋଟେ ପ୍ଲେଟ୍ରେ କାଢ଼ିଦେମି। ତାପରେ ମୁଇଁ ଗୋଟେ ଚାମଚ ତେଲ ନେଇଯିମି। ତେଲ ଗରମ ହେଇସାରିଲା ପରେ ଯେନ୍ ଶୁଖା ହେଣ୍ଡୁଆକେ ରଖିଥିଲି ତାହାକେ ଭାଜିଦେମି। ଆଉ ଇ ହେଣ୍ଡୁଆକେ ବି ମୁଇଁ ଲାଲ ହେବା ତକ୍ ଭାଜ୍ମି। ଦେଖୁନ୍, ହେଣ୍ଡୁଆ ଲାଲ ହେଇସାରିଲାନ, ମୁଇଁ ତାକେ ଇହାଦେ ଗୋଟେ ଗିନାକେ କାଢ଼ିଦେମି। ଆଉ ମୁଇଁ କଢ଼େଇରେ ଗୋଟେ ଚାମଚ ତେଲ ନେଇଯିମି। ତେଲ ଗରମ ହେଇସାରିଲା ପରେ ଯେନ୍ ବାଟିକି ରଖିଥିଲି ବେସାରକେ ତାହାକେ ପକେଇଦେମି। ଆଉ ତାକେ ଭଲସେ ଗୁଲେଇକିରି ଭାଜିଦେମି। ସୋରିଷ ବେସାରକେ ବେଶୀ ନାଇଁ ଭାଜୁଁ, ବେଶୀ ଭାଜିଲେ ଏଟା ପିତା ଲାଗିଯାଇସି। ତାପରେ ମୁଇଁ ଏଠାନେ ସ୍ୱାଦ ଅନୁସାରେ ଲୁଣ ନେମି। ତାପରେ ହଳଦୀ ଗୁଣ୍ଡ ଦେଇଦେମି। ଆଉ ତାକେ ଭଲସେ ଭାଜ୍ମି। ଦେଖୁନ୍, ମୋର୍ ସୋରିଷ ଭାଜି ସାରିଲାନ। ତାପରେ ମୁଇଁ ତାର୍ ଉପରେ ଦେମି ଯେନ୍ ଭେଣ୍ଡିକେ ଭାଜିକି ରଖିଥିଲି ପକେଇଦେମି। ଭଲ କରିକିରି ମିଶେଇଦେମି। ଭଲ କରିକି ସୋରିଷ ଆର୍ ଭେଣ୍ଡିକେ ମିଶେଇକି ଭାଜିଦେମି। ତାପରେ ଯେନ୍ ରଖିଥିଲି ହେଣ୍ଡୁଆ ଭଜା ସେଟା ବି ପକେଇଦେମି। ଆଉ ସବୁ ଯାକ ଭଲ୍ କରିକିରି ମିଶେଇଦେମି। ତାପରେ ଅଧା ଗ୍ଲାସ୍ ଯାକ ହେବା ପାଣି ଦେଇଦେମି। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ, ଯେତେ ପାଣି ରଖବାର୍ ଲାଗି ଚାହିଁବେ ସେତେ ପାଣି ଦେବେ। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଏଇ ହେଣ୍ଡୁଆ ଦେଇକରି ଭେଣ୍ଡି ଖଟା କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ମୁଇଁ ପାଣି ଦେଇ ସାରିଲା ପରେ ତାକେ ଫୁଟବାକେ ଦେଇଦେମି। ଫୁଟି ସାରିଲା ପରେ ଦେଖୁନ୍, ମୁଇଁ ତାକେ ଗୋଟେ ଗିନାରେ କାଢ଼ି ଦେଇଛେଁ।
ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ କରିଦେବେ। ରହୁଛେଁ, ନମସ୍କାର।